ଫ୍ରେଣ୍ଡ, ମୋ ମା ଜାଣିନେଲା ମୁଁ ପ୍ରାଙ୍କ କରୁଛି ବୋଲି। କହିଲା ମୋ ଜୋଇଁ ସେମିତିଆ ନୁହେଁ ତ, ସେମିତି ନୁହେଁ ତ। ମୁଁ ଟିକେ ଆସିଥିଲି ବୁଲିବାକୁ ତ ମା। ତ ଫ୍ରେଣ୍ଡ, ମାଉସୀ ତ ନାହାନ୍ତି, କ'ଣ କରିବା? ଆମ ପୁଅ ଠିଆ ହେଇଛି ସାନଟା। ଏଲେ ମୁଁ ସିଙ୍ଗଡ଼ା ଜଟା ଛାଡ଼ିଦେଲି କୋଉଠି?
ଜାଣିନୁ।
ଏ ସିଙ୍ଗଡ଼ା ଜଟା। ମିଠା ଦୋକାନ ପଳେଇ ଆସିଛି, ମିଠା ଫିଠା ନେଇକି ଯିବି ଘରକୁ। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel Kabita dot Sagar. ଆପଣମାନେ କେମିତି ଅଛନ୍ତି?
झुकेगा नहीं साला,
ତ ଇଏ ପୁଷ୍ପା ଦେଖି ଦେଖି ଆସି ସେ ଝୁକେଗା ନାହିଁ, ସେ ତା ପୁଷ୍ପା ନେଇ ବାୟା ହେଇଗଲାଣି।
झुकेगा नहीं, झुकेगा नहीं। ଏ ଶିବ,
ତ ଫ୍ରେଣ୍ଡ
ଏ ଶୁଣୁ, ଝୁକେଗା नहीं ସାଲା। କାଲି ଯାଇଥିଲି, ବୁଝିଲୁ? ଗୋଟାଏ ହାତ ନୁହଁ, ଦିଟା ହାତ। ଝୁକେଗା नहीं ସାଲା। ଫାୟାର नहीं, ଫାୟାର नहीं, ୱାଇଲ୍ଡ ଫାୟାର है मैं।
ଏ ବାୟା ହେଇଗଲାଣି ପୁଷ୍ପାକୁ ଦେଖି ଦେଖି। ମୋ ତେଲ ତାଣି ଲୋ ମା।
ଭିଡ଼ ମୁଣ୍ଡ ଖରାପ।
ହଁ, ତ ସାଙ୍ଗେ ଆମର ସକାଳ ଘର ଜଳଖିଆ ହେଉଛି ଯେହେତୁ ଉପମା। ବୁବୁର ଏଇଠି ପାଠ ଦିଆହେଇଛି, ବୁବୁକୁ ଏଇନା ପାଠ ଘୋଷା ହବ, ଏଇନା ଲେଖିବ ସବୁ। ତ ବୋବା ଆରମ୍ଭ କର, ଆରମ୍ଭ କରିଦିଅ ସବୁ ଯାକ।
କଣ?
1ଠୁ 50 ଯାକ ଲେଖ, ଆଉ ଛୋଟ ABCD ଲେଖ, A for apple, B for ball, ସବୁ ଫଟାଫଟ ଲେଖ, ଲେଖ, ଲେଖ। 4ଟା ବାଜିବ, ଟ୍ୟୁସନ୍ ଯିବ। ଧର। ଶୋଇଥବ, କ'ଣ ରାନ୍ଧିବି କହୁନ? ଏଇ ଶୁଭୁଛି?
ମୋ ପାଇଁ ରୁଟି ଆଉ ଡାଲି କର।
ତୋ ପାଇଁ ରୁଟି ଡାଲି। ଶୁଭୁଛି? କ'ଣ ରାନ୍ଧିବି? ହଁ, ହେଇଯିବ ହେଲା, ସେଇଆ ହିଁ ଖାଇବା ଆଜି। ରନ୍ଧା ରନ୍ଧି ମାନେ ଭାତ ହେଇଗଲା, ଗାଳି ଦେଇକି ମୁଁ ଯାଉଛି ମୋ କାମରେ ଲାଗେ। ସଉଦା ଚିଠାଟା ମତେ ପଠାଅ ଦେଖେ।
ଦଉନ ଖାଇବ।
ହଁ, ମୁଁ ଦଉଛି ଖାଇବାକୁ।
ହଁ।
ତୁ କଣ ଏମିତି ଚାରିଆଡ଼େ ଘଣ୍ଟା ଘଣ୍ଟି କରି ରଖୁଛୁ କହିଲୁ?
ସୋଫାରେ ପାଣି ଢୋଳା ଢୋଳି ଗୋଳିଆ।
ହଁ, କହୁଛୁ ଦେଲେ ତାକୁ, ବୁବୁ ବୁବୁ ହଉଛି, ଦେ ପୁଅକୁ। ଏ ନା ବୁଆ କେମିତି ହଉଛି ଦେଖ। ଆଙ୍କର ଆଙ୍କ ଦିଅ ଭାଇ, ଆଙ୍କ ଦବ। ହଁ ଲୋ ମୋ ବାବା। ତ ଫ୍ରେଣ୍ଡ, ଆଜି ଭଲ ପ୍ରାଙ୍କ ଭିଡ଼ିଓ ଆସିଯିବ ଆପଣମାନଙ୍କ ପାଇଁ। କେଉଁ ପ୍ରାଙ୍କ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ ମୁଁ କହୁଛି ଶୁଣନ୍ତୁ। ସବୁବେଳେ ସବୁ କିଛି ଅଲଗା ଭିଡ଼ିଓ ହେଉଛି, ତ ଆଜି ମୁଁ ଭାବୁଛି ଆଜି ଗୋଟେ ଭଲ ପ୍ରାଙ୍କ ଭିଡ଼ିଓ କରିବି। ତ ଆଜି ମୁଁ ଆମ ଘରକୁ ଯିବି, ପୁରା ରାଗିକିନା ଯିବି ଆମ ଘରକୁ, ହେଲା? ପୁରା ରାଗିକିନା ଯିବି, ମୋ ମା ଆଗରେ କାନ୍ଦିବି, ତ ତୋ ଜୋଇଁ ମୋତେ ବାଡ଼େଇଲେ, ଆଉ ଘରେ ସେ ଘରେ ଆଉ ରହିବିନି ବୋଲି। ଏଇ ପ୍ରାଙ୍କଟା ମୁଁ କରିବାକୁ ଯିବି। ଦେଖିବା ମୋ ମାଆର ରିଆକ୍ସନଟା କ'ଣ, ମୋ ମାଆର ରିଆକ୍ସନଟା କ'ଣ। ସେ ଅଟୋମେଟିକ୍ ସେ ରାଗିଯିବ, ମୋ ଝିଅ କାଳେ ହଇରାଣ, ସେ ରାଗିବ। ତ ଏଇ ଭିଡ଼ିଓଟା ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓର ବ୍ଲଗ୍ ଲାଇକ୍, ସେୟାର, କମେଣ୍ଟ। ତମେ ଏତେ ଛାନିଆ କାହିଁ ହେଉଛ? କୁଆଡ଼େ ଯିବ? ଦେଖୁଛ ତରକାରୀଟା ମୁଁ ବସେଇଛି, ଖାଲି ଛାନିଆ ହେଉଛ।
ପୁଷ୍ପରାଜ ସାଲା ଝୁକେଗା नहीं,
ହେ ତ ପୁଷ୍ପା ପୁଷ୍ପା ପାୟା ହେଇଗଲାଣି ତମ ପୁଷ୍ପା ପୁଷ୍ପା। ମାନେ ତରକାରୀ ଫ୍ରେଣ୍ଡ ଏଠି ବସେଇଛି, ଖାଲି ଛାନିଆ ହେଉଛନ୍ତି କ'ଣ ଖାଇବେ ବୋଲିକିନା। ତମେ ତ ଉପମା ଖାଇଲ, ପୁଣି କୁଆଡ଼େ ଯିବ କ'ଣ? ଏ ଦିନ 1:30ରେ କୁଆଡ଼େ ଯିବ?
ପୁଷ୍ପରାଜ ଝୁକେଗା नहीं, वाइल्ड फायर है।
ୱାର୍ଲଡ ଫାୟାର ଯୋଉ ଫାୟାର ହଉ, କ'ଣ କାମ ଅଛି ତମର? ହଁ।
इंटरनेशनल, नेशनल नहीं, इंटरनेशनल व्यापारी।
ତମେ
ତ ଫ୍ରେଣ୍ଡ, ମୁଁ ଏବେ ଖାଇକି ଯିବି ଟ୍ୟୁସନ୍, ତାପରେ ଆସିବି। କେଟା ହେଲା? 7ଟା ବେଳେ ଆସିବି। ତାପରେ ଆସିଲା ପରେ ଶୋଇବି ଖାଇକି। ବାବୁ ସେ ଦାନ୍ତ କହିଲାଣି ଏଠି ବଡ଼ ମାନେ
ଏଇ ଭାତ ଖାଇଦେ ଗୁଲୁ, ଭାତ ଦିଟା ଖାଇଦେ।
ଦି ଭାତ ଖାଇବି।
ଏଇଟା କଣ ଲଗଉଛୁ ଏଗୁଡାକ ଭାତ ଖାଇବାକୁ?
ଏ କଣ ଲଗେଇଲାଣି ବି ଠିକ।
ହଁ, ଲିଷ୍ଟ ପୁରା ବୋଳୁଛି କୋଉଠି।
ହଁ, ଜଲ୍ଦି ଚାଲୁ ନା, ଏତେ ଲେଟ୍ କାହିଁ କରୁଛ?
ଓ ର, ଘର ଗୁରା ନ ସଜାଡ଼ି ଗଲେ କେମିତି ଯିବି? ଘରଟା ବି
ଏଇଠି ତମେ କଣ ସଜାଡ଼ିଲନି?
ସଇଲାଣି। ର, ପର୍ଦାଟା କଲ
ମୁଁ ଏଠି ରେଡି ହେଲି ନାହିଁ, ମୁଁ ଏଠି ରେଡି ହେଲି ନାହିଁ।
ରୁମ୍, ପର୍ଦାଟା ଲଗେଇ ଦଉଛି।
ଏ ଟାଇମ୍ କେଟା ହେଲାନି?
ର, ପର୍ଦାଟା ଲଗେଇଛି। ଟାଇମ୍ 3ଟା ବାଜିଗଲାଣି, ର ମୁଁ ବାହାରୁଛି।
3ଟା ଅଛି।
ତ ଫ୍ରେଣ୍ଡ, ଅବିକା ମୁଁ ଯାଉଛି ଆମ ଘରକୁ ଟିକେ ଯିବି, କହୁଥିଲି ନା ଯିବି ବୋଲି। ତ ସାଗର ବାବୁ ନାହାନ୍ତି, ଠାକୁରଙ୍କ ଜିନିଷ ହାତ କ୍ୟାମେରାର ହାତ କାହାର।
କାପଡ଼ା ହାତ କାଟିଛି।
ତ ଇଏ ଯାଇଛନ୍ତି ଠାକୁରଙ୍କ ସଉଦା ପତ୍ର ଆଣିବାକୁ। ଆମ ପୂଜା ହବ କାଲି, ଯଜ୍ଞ ଫଜ୍ଞ ହବ 2 ଦିନ ଯାକ। ତ ଏବେ ମା ପୁଅ ଯାଉଛୁ ଆମେ ଘରକୁ। ତ ଆମେ ଘରକୁ ଗଲେ
ମଜା ମାରେ।
ମୁଁ ବି ଯାଉଛି ଘରକୁ, ମିଟିଂ ଅଛି, ସାଙ୍ଗେ ସାଙ୍ଗେ ଡାକିଲେ। ମୁଁ ଶୋଇଥିଲି, ଭାତ ଖାଇକି ଯାଉଛି।
ଦେଖ, ଟାଇମ୍ କେଟା ହେଲାଣି?
ମୁଁ ଆସିବି ଭାରି ସାଙ୍ଗେ ସାଙ୍ଗେ ଯାଉଛି।
ବାଜିଲାଣି, କେଟା ହେଲାଣି?
ଆମେ ଯାଉ ଯାଉ ରାତି 9ଟା ହବ। ଇଏ ନାଇଁ ବା।
ଯାଉ ଯାଉ ରାତି।
ଫ୍ରେଣ୍ଡ, ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇଗଲି। ତ ଅବିକା ମା ପୁଅ ଯାଉଛି ଅଟୋରେ, କାହିଁକିନା ସିଏ ତାଙ୍କର ପୁରା ବ୍ୟସ୍ତରେ ପୁରା ଅଛନ୍ତି। ମୁଁ ବେଗା ବେଗି ଯାଉଛି, ବେଗା ବେଗି ପଳେଇ ଆସିବି। 3ଟା 10 ହେଲାଣି। ତ ଏବେ ଯାଉଛି, ଅଟୋରେ ଯିବି। ତ ବୁବୁକୁ ନେଇଯାଇଛି, ତ ମା ସହିତ ଗଲେ ଭେଟ ହେବ। ମୋ ମାଆକୁ ଟିକେ ଦେଖି ହେଉନି, ତା ଦେହ ପା ବି ଟିକେ ଭଲ ରହୁନି, ମୁଁ ଯାଇପାରୁନି। ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ ଆସୁଛି। ଆଉ ସାଗରକୁ କହିଛି ମୋତେ ଯିବି ଆଣିବାକୁ, ଦେଖିବା ସେ କେତେବେଳେ ଯାଉଛି, ନହେଲେ ମୁଁ ନିଜେ ନିଜେ ପଳେଇ ଆସେ। ତାଙ୍କର ଏପଟେ ପୂଜାର ଧନ୍ଦା ଟିକେ ତାଙ୍କ ଉପରେ। ମିଠା ଦୋକାନ ପଳେଇ ଆସିଛି, ମିଠା ଫିଠା ନେଇକି ଯିବି ଘରକୁ। ତ ଏଇଠି ଘର ପାଖରେ ମିଠା ଦୋକାନଟା ଅଛି, ଏକାଥରେ ନେଇକି ଅଟୋରେ ବସି ପଳେଇବା ମା ପୁଅ ଯାକ। ବାଦାମବାଡ଼ି ପାଖରେ ପୁରା ହେଇଗଲା। ବାବୁ ଭିତରକୁ ବାଦାମବାଡ଼ି ପାଖରେ ହେଇଗଲାଣି, ଆଉ ଅଳ୍ପ ବାଟ ଆମ ଘର, ମଙ୍ଗଳାଗିରି ଯେହେତୁ ଘର। ତ ଆମେ ଅଟୋ ଷ୍ଟାଣ୍ଡ ପାଖକୁ ନେଇଯାଅ, ସେଠୁ ଅଟୋ ଧରି ଗଲେ ମେଡ଼ିକାଲ ଯାଉ ଯିବି। ଆଉ ହଁ ମେଡ଼ିକାଲ, ହଁ ଆପଣ କୋଉ ଯାଉ ଯିବେ?
ଆମ କୋକାଣ୍ଡି ଯିବ।
ମୁଁ ମଙ୍ଗଳା ଛକ ଯାକ ଯିବି। ଫ୍ରେଣ୍ଡ, ମଙ୍ଗଳା ଛକରେ ପହଞ୍ଚୁ ପହଞ୍ଚୁ ମୁଁ ଗୁପଚୁପ ଖାଇଲା ବେଳକୁ ମୋ ଭାଇ ଦେଖା ହେଇଗଲା। ତ ମୁଁ ଏବେ ଯାଉଛି ଟିକେ ମୋ ସାନ ମାଉସୀ ଘରକୁ। ମୋ ସାନ ମାଉସୀର ଦେହ ଭଲ ନାହିଁ, ତ ମୋ ଭାଇ ଦେଖା ହେଇଗଲା, ତା ସହିତ ଏବେ ମୁଁ ଯାଉଛି। ଏ ଡ୍ୟୁଟି ଯାଉଥିଲା, ମୁଁ ଦେଖା ହେଇଗଲା, ମୁଁ କହିଲି ଚାଲ ତ ଛାଡ଼ି ଦେଇକିନା ଆସିବି। ଫେର ତା ମାମୁଁ ପାଖରେ ଠିଆ ହେଇଛି ଆଗରେ। ଏଇନା ପୁଣି ତୁ ନ ଆସିଥାନ୍ତୁ, ମୁଁ ଚାଲି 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 ଚାଲିକି ଆସିଥାନ୍ତି, ଜାଣିଲୁ। ମୋ ପୁଅକୁ ଘରେ ଛାଡ଼ିକି ନହେଲେ ମୁଁ ଆସିଥାନ୍ତି। ମାଉସୀ କହୁଛି ତୁ ଆଉଛୁ, ତୋ ପୁଅକୁ କାହିଁ ଆଣୁନୁ ସାଙ୍ଗରେ। ତ ଫ୍ରେଣ୍ଡ, ମୋ ମାଉସୀ ଘର ହେଇଗଲା। ତୁ ଯିବୁ ମାଉସୀ ଘରକୁ? ଚାଲ ବୁଲି ଦେଇକିନା ଆସିବା, ଟିକେ ଦେଖି ଦେଖି ପଳେଇ ଆସିବି। ତୁ ତୋର ଘରକୁ ପଳେଇବୁ ହେଲା। ଯାଉ, ମୋର କାମ ହେଇଯିବ, ଟିକେ ବସି ଦେଇକି ମାଉସୀ ଘରେ, ତା ସହିତ ପୁଣି ପଳେଇ ଆସିବି ହେଲା। ଚାଲ। ମାଲୋ, ଇଏ ହେଉଛି ମୋ ବଡ଼ ମାଉସୀର ପୁଅ। ଇଏ ଆମ ଦେଖିଥିବେ ମୋ ଭାଇକୁ। ଚାଲ ଆ, ଚାଲ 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 ଚାଲ, ଆଉ ଗାଡ଼ି ରଖିଦିଅ। ତ ଏଇଠି ୟାଙ୍କର ଚାନ୍ଦି ମେଢ଼ ହୁଏ ଏଇଠି ଦୁର୍ଗା। ଚାଲ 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 ଚାଲ, ଆଉ ଅନାଉନା ଅନାଉନା ଅନାଉନା। ଫ୍ରେଣ୍ଡ, ମୋ ମାଉସୀ ଘରେ ଆସିକି ପହଞ୍ଚିଲି, ହେଲେ ମୋ ମାଉସୀ ନାହିଁ। ମୋ ତାଙ୍କ ମାନେ ମୋ ଭାଇ ଅଛି, ମୋ ମାଉସୀର ସାନ ମାଉସୀର ପୁଅ ଇଏ ଗୋଟେ। ସିଏ ହେଉଛି ବଡ଼ ମାଉସୀର ପୁଅ, ଇଏ ହେଉଛି ସାନ ମାଉସୀର ପୁଅ। ଇଏ ଆଇଲେ। ତୁ ଡ୍ୟୁଟି ଯିବୁନି କବିକା? 5ଟା ରମ୍ପ ତୁ ଦେ ଗ୍ଲାସଟା ଦେ। ତ ସିଏ ଥଣ୍ଡା ରଖା ହେଇଥିଲା ଫ୍ରିଜରେ। ତ ଫ୍ରେଣ୍ଡ, ମାଉସୀ ତ ନାହାନ୍ତି, କ'ଣ କରିବା? ଆମ ପୁଅ ଠିଆ ହେଇଛି, ସାନଟା, ଏ ସାନ କହୁଛି ବଡ଼ ଠିଆ ହେଇଛି। ତାର ତ ଗୋଟେ ପୁଅ ମୋ ମାଉସୀର, ଆସିଛି ମୋତେ ଛାଡ଼ିବାକୁ। ଭଣଜା, ତୋତେ କ'ଣ ଦିଆହେଲା? ମାମୁଁ କ'ଣ ଦେଲେ? ଚକୋଲେଟ୍। ତ ଇଏ ଡ୍ୟୁଟି ଯିବ ବୋଲି ମୁଁ ଚାଲ ତାହେଲେ ମୋତେ ଛାଡ଼ିଦେବୁ, ସେ ତାର ଡ୍ୟୁଟି ଯିବ, ବଡ଼ ମେଡ଼ିକାଲ ଡ୍ୟୁଟି କରୁଛି ଇଏ। ହେଇ ଆସୁଛି। ହଁ ଏଲେ ମୁଁ ସିଙ୍ଗଡ଼ା ଜଟା ଛାଡ଼ିଦେଲି କୋଉଠି? ଏ ସିଙ୍ଗଡ଼ା ଜଟା ଆଣିବେ, ତମ ଘରେ ମିଠା ଥୋଇ ଦେଇଛି, ସିଙ୍ଗଡ଼ାଟା ଆଣେ। ଆସି ପହଞ୍ଚିଗଲି। ଦାଦା ଚା ଦବ ଗୋଟେ ହେଲା। ତ ଆସିକି ଆମେ ପହଞ୍ଚିଗଲୁ, ମୋ ଭାଇ ମୋତେ ଛାଡ଼ି ଦେଇଗଲା ତାର ଡ୍ୟୁଟି। ତ ଆସିକି ପହଞ୍ଚିଲା ବେଳକୁ ମୋ ଖୁଡ଼ି ଘରେ ସବୁ ଓଳାଓଳି କରୁଛନ୍ତି, କାମ ସରିନି, 4:30 ହେଇଛି। ଚିନୁ ଆଇଲାଣି ଟ୍ୟୁସନ? ବଇଛି ସ୍କୁଲ ଆସିଲା। ତ ବୁବୁ ଆସି କ'ଣ ଦାଦା କହିକି ନାହିଁ, ତ ଟିକେ ଚାହା ମୋତେ ଟିକେ ଦିଅ। ଆସିକି ମଙ୍ଗଳା ଛକରେ ପହଞ୍ଚିଛି, ଜାଣିଲ ଖୁଡ଼ି, ଅନାଟି ଦେଖା ହେଇଗଲା। ମୁଁ କହିଲି ଟିକେ ଚାଲୁନୁ ଭାରି, ଚାଲି ଚାଲି ଆଉ କେତେ ଯାଇଥାନ୍ତି ହେଲା। ଡାଇରେକ୍ଟ ଗଲା ବେଳକୁ ମୋ ମାଉସୀ ନାହିଁ ଘରେ ଲୋ।
ଓ ସେ ଆଇଲି
ହଁ, ଇଆଠୁ ଗଲି, ମୋ ମାଉସୀ ଘରକୁ ଗଲି ହେଲା। ସିଏ ଦେଖିଲା ସିଟି ହସ୍ପିଟାଲ ପଳେଇଛନ୍ତି। ତାର ଦେହ ଭଲ ନାହିଁ ତ ତାର ତାକୁ ନେଇକି କେହି ନଥିଲେ। ଗୁଗୁ ସହିତ ଦେଖା ହେଲା, ଖାଲି ଟିକେ ଥଣ୍ଡା ଦେଲା, ପିଇ ପଳେଇ ଆଇଲି। ହଁ ନାଇଁ ବା। ତ ଫ୍ରେଣ୍ଡ, ଆସି ପହଞ୍ଚିଲି, ଏମାନେ କହୁଛନ୍ତି କ'ଣ ପାଇଁ ଆଇଛନ୍ତି। ମୁଁ କହିଲି ରାଗିକି ପଳେଇ ଆଇଛି, ଆଉ ଘରକୁ ଯିବି ନାହିଁ ରାଗିକିନା, ଆଉ ଏଣିକି ଡିଭୋର୍ସ ଦେଇକିନା ଏଠି ରହିବି ସେଇଆ ଭାବିଛି।
ସବୁଦିନ ପାଇକା ଡିଭୋର୍ସ ଦେଇ ତାଙ୍କ ଛୁଆଟାକୁ ବି ଛାଡି ଦେଇକି ଆସ ତାହେଲେ।
ମାଲା,
ଆଉ ତାଙ୍କ ପିଲାଟା ଆଉ ତମର ଡିଭୋର୍ସ ଦେଇଦବ କଥା କହୁଛ।
ମୁଁ ଛୁଆକୁ କେମିତି ଛାଡ଼ିଦେବି ମ?
ଆଉ ତାଙ୍କ ପିଲାଟା ପରା।
କି କଥା, ମୁଁ ଛୁଆ ସେ ଘରେ କି ବ୍ୟାଟ ବଲ ଖେଳା ହଉଛି? ହଁ, ବୁବୁର ଦେଖ କେମିତି ଦୁଷ୍ଟାମି କାରବାର ହେଲା ତା ମାମୁଁ ସହିତ, ଛୋଟ ମାମୁଁ ସହିତ ତାର ଖେଳୁଛି ଫୁଟବଲ, ବ୍ୟାଟ ବଲ।
ଖାଉନି।
ସେ କାଚ ଏଠି ଇଏ ଭାଙ୍ଗିବ।
ସେଇଟା କୁଆଡ଼େ ପକଉଛି।
ତ ଆମେ ସବୁ ଏଇଠି ମୋ ଖୁଡ଼ିର ମୋର ଏଠି ସବୁ ଗପସପ ହଉଛି, ଆଉ କେହି ନାହାନ୍ତି। ଆଉ ଚିନୁ ଯାଇଛି ଡ୍ୟାନ୍ସ କ୍ଲାସ୍ ପଚାରିବାକୁ ନା, ଏପର୍ଯ୍ୟନ୍ତ ଆସିନାହିଁ, ଦେଖି ଆସି ଆସୁ। ମୋ ମା ବି ନାହିଁ ନା, ମୋ ମାଉସୀ ଘରେ କେହି ନାହାନ୍ତି। ବେକାର ମୁଁ ଆସୁଥିଲି ଆଜି ବୁଲିବା ପାଇଁ, କ'ଣ ଆଉ କହିବି। ମାଆକୁ ଫୋନ୍ ମାରିଥିଲି, ମୋ ମା ଆଉଛି, ତାକୁ ଗୋଟେ ଜାଗାରେ କ୍ୟାମେରା ଥୋଇ ଦେଉଛି, ମୋ ମା ଯେମିତି ନ ଜାଣିପାରିବ ମୁଁ କ'ଣ ପାଇଁ ଆଇଛି କ'ଣ ସେ ଦେଖିକି କେମିତି ଆଶ୍ଚର୍ଯ୍ୟ ହେବ, କ'ଣ ପାଇଁ ଆଇଛୁ, କେତେବେଳେ ଆଇଛୁ, କାଇଁ ମୋତେ ଜଣେଇଲୁନି, ସେ ନିଶ୍ଚୟ କହିବ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବ। ମୁଁ ପୁରା କାନ୍ଦୁରା ମୁହଁ କରି ବସିବି, ସେ ଆସୁ।
ଆଉଥିବ ଆଉଥିବ। ମୁଁ ଆଉ ଯିବି ନାହିଁ ସେଠିକି।
କାହିଁକି ଆଇଛୁ? ଏକଲା ଆଇଛୁ?
ଆଉ କଣ ସାଙ୍ଗେ ଧରି ତାକୁ ଆସିଥାନ୍ତୁ ନା କଣ?
ଆଉ ଏକଲା କାହିଁ ପଳେଇ ଆଇଲୁ?
ହଁ,
ସାଙ୍ଗ ହେଇକି ଆସିଥାନ୍ତ ନେଇକିନା।
ମୁଁ ଆଉ ଯିବି ନାହିଁ ସେଠିକି କହିଦେଲି।
କାହିଁ ଯିବୁନୁ?
ମତେ ସେ ବାଡା ବାଡି କରୁଛି, ମୁଁ ଯିବି ନାହିଁ କହିଦେଲି।
ବାଡ଼ଉଛି?
ହଁ,
ତୁ କଣ ଭୁଲ କରିଥିବୁ, ବାଡ଼େଇଥିବ ନା ଆଉ।
କଣ
ଆଉ କଣ କହିଥିବୁ ନା?
ତୁ ମୋ ପାଇଁ କାମ କହୁଛୁ, ମୁଁ କାମ ଧନ୍ଦା କରିଯିବି, ମୁଁ ଯିବି ନାହିଁ। ସତ କଥା, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ।
ହଁ, ପୁଅ
ପୁଅ ତାର ଖେଳୁଛି ସେଠି।
ଘର କରି ହବ ନା ଯିବୁନୁ?
ତୁ କହିବୁ କଣ ଏମିତି ହେଲା ଯେ ତୁ ଘର ଛାଡ଼ି ଦେଇ ପଳେଇ ଆଇଛୁ କହିବୁ।
ତୁ ତ କହିଦେବୁ, ତୁ ସେଠି
ନା, ମୁଁ କାଟିଦେବି ସେଟା।
କାଟିଦେବୁ। ସତରେ ହେଇଛି ନା ଏମିତି ହେଇଛି? ମତେ କହୁଛୁ, ଠିକ କହୁଛୁ, କହିଦେ କଣ ହେଲା ତୁ ଘର ଦୁଆର ଛାଡ଼ିକି ପଳେଇ ଯାଉଛୁ?
ସବୁବେଳେ ଗେଜି ଗେଜି ହଉଛି ମୋ ଉପରେ, ସବୁବେଳେ ଚିଡ଼ିଡ଼ା ନାଗୁଛି।
ହଁ ହଉ, ତା ପୁରୁଷ ତ ସେଇଆ ହବ ଆଉ କଥା କଥା ହବ ସେମିତି, ଯାହା ଘର ଘର ସେମିତି ହୁଅନ୍ତି।
ଏଇଟା କାହିଁ ହେଲା ନାହିଁ, ସେଟା କଣ ପାଇଁ ହେଲା ନାହିଁ, ଅମୁକ ହେଲାନି, ସମୁକ ହେଲାନି, ସବୁବେଳେ ମୁଣ୍ଡଟାକୁ ଟେନସନ ଦଉଛନ୍ତି। ଯେତେ କହୁଛି ମୁଁ ରାଗିବିନି, ସେଇଭଳିଆ ସେମିତି ହଉଛନ୍ତି। ମୁଁ ସତ କଥା ଆଜି ସେମିତି ଝଗଡ଼ା ହେଲା, ମୁଁ ନାଇଁ, ମୁଁ ଯାଉଛି ଆମ ଘର, ମୁଁ ଘରେ ରହିବି, ମୁଁ ଆଉ ସତ କଥା ଯିବିନି।
ହଁ, ମତେ ଫୋନ ଲଗା, ମୁଁ ତା ସାଙ୍ଗେ କଥା ହେବି ମାଙ୍କୁ ସାଙ୍ଗରେ।
ମୁଁ ଫୋନ ମାରିପାରିବିନି, ମୁଁ ମାରିପାରିବିନି, ମୁଁ କଥାବାର୍ତ୍ତା କରିବିନି ଆଉ ତା ସହିତ।
ଆଉ ନଗେଇ ଦେ, ନଗେଇ ଦେ, ମୁଁ କଥା ହେବି।
ତୁ ନାଇଁ, ମୁଁ ପୁଅକୁ ଆଜି ଛାଡ଼ିଦେବି, କାଲି ଦେଖେ, ପରଦିନ ଆଣୁ କାଗଜପତ୍ର ଆଣି ମୋ ପୁଅ ଗୋଟେ ସ୍କୁଲରେ ନାଁ ନାଖେ, ମୁଁ ଏଇଠି ରହିବି, ମୁଁ ଆଉ ଯିବିନି ସେଠିକି।
ନଗା, ଫୋନ ନଗା, ମୁଁ କଥା ହେବି।
କାହିଁକି ତୁ ନଗେଇବୁ ତା କତିକି ଫୋନ? ତୋ ଫୋନରେ ତୁ ଫୋନ ମାରୁନୁ, ମତେ କାହିଁକି କହୁଛୁ ନଗେଇବା ପାଇଁ? ମୁଁ କଣ ପାଇଁ ଆଇଛି ସେ କଥା, କଣ ହେଲା କଣ ନାହିଁ, କଣ ଖାଇଛୁ, କାଇଁ ହେଲା କଣ ହେଲା, ଦେ ତାକୁ ଫୋନ ନଗେଇବା, ଆଗେ ବୁଝିବୁନୁ
ଆଉ ବାଳ କହିଯିବା, ଫୋନ ଲଗା, କଥା ହେବି। ଆଉ କଣ ବୁଝିବୁ? ତୋ ଆଡୁ ଶୁଣିଲେ ତା ଆଡୁ ଶୁଣିବିନି।
କଣ?
ମୁଁ ଚାଲିଲି ଏଠୁ।
ଯା
କୁଆଡେ ହେଲୁ, କୁଆଡେ ହେଲୁ?
ଏଇ ମଣ୍ଡ
ତୁ ଗଲୁ, ମୋ ମୁଣ୍ଡଟାକୁ ଖରାପ କରନା।
ନାଇଁ ନାଇଁ, ରାତିରେ ମଣ୍ଡପକୁ ଯା ନା।
ଏ ଚମ୍ପୁ, ମୁଁ ଯାଉଛି ବା।
ଆରେ ରାତିରେ କୁଆଡେ ସିଆଡେ ମଣ୍ଡପକୁ ରାତିରେ ଯା ନା। ସେ ଟିଉସନ ଯାଉଛି, ତୁ ଆ।
ସେ ଟ୍ୟୁସନ ଯାଉଛି।
ସେ ପାଠ ପଢିବା ଯାଉଛି, ତୁ ଆ। ମୋ କତିକି ଆ, ମୁଁ ଗଲେ କତିକି ଆ। ଯିବ
କହିଲା ସେ ବାପା ଡାକିଲାଣି।
ଡାକିଲାଣି, ଟିକେ ଶୁଣି ଆସ ଯା। ମାମୁଁ କାଇଁ ଡାକୁଛନ୍ତି, ଶୁଣି ଆସ। ଭିଡିଓ କରୁଛୁ, ମୋ ଜୋଇନାରେ ମିଛ କଥା କହୁଛୁ? ଆଁ
ତ ଫ୍ରେଣ୍ଡ, ମୋ ମା ଜାଣିନେଲା ମୁଁ ପ୍ରାଙ୍କ କରିଛି ବୋଲି। କହିଲା ମୋ ଜୋଇଁ ସେମିତିଆ ନୁହେଁ ତ ସେମିତି ନୁହେଁ। ତ ମୁଁ ଟିକେ ଆସିଥିଲି ବୁଲିବାକୁ, ତ ମା ସହିତ ଭେଟ କଲି। ମୁଁ ଭଲରେ ପ୍ରାଙ୍କ କରିପାରିଲିନି, କାହିଁକିନା ମୋ ମା ହସୁଛି, କାହିଁକି ନା ମୋ ମା ଜାଣିଛି ଆମେ ସେମିତି ଝଗଡ଼ା କରିକି ଆସିନି କେତେ ଏମିତି ତ ସେଇଠି ଆମେ ଝଗଡ଼ା ଝାଟିରେ ବୁଲିଯାଉ, କିନ୍ତୁ ଏମିତି ଝଗଡ଼ା।
ଓଲୋ, ତାକୁ ଟିଉସନ ଯିବୁ ଆଉ
ହଁ, ମୋ ମା ଜାଣିଦେଲା, କହିଲା ତୁ ସେ ଭିଡ଼ିଓ କର ନା, ମୁଁ ଜାଣିଛି, ତୁ ଏତେ କଥା କହନା, କ'ଣ ପାଇଁ ଆଇଛୁ କହ, କ'ଣ ଖାଇବୁ କ'ଣ ପିଇବୁ, ଖାଲି ଏଇ କଥା ମୋତେ ପଚାରୁଛି। ଫ୍ରେଣ୍ଡ, ଏଇଭଳିଆ ଚାଲିଛି କଥା।
ସେ କଥା
କ'ଣ କଥା ହବୁ, କ'ଣ କଥା ହବୁ କହୁନୁ?
ତୋ ତୁ କଥା ତୋ
ଦେ ମାଉସୀ ଘରୁ ଯାଇଥିଲି ହେଲା ଫାଷ୍ଟ ଆମ ଛକ ଉପରେ।
କିଏ ବାପୁ ଆଇଲା ଛାଡ଼ିବ
ନା ଶୁଣୁନୁ, ସିଏ ଆସିନାହାନ୍ତି। ସିଏ କାଲି ଯୋଉ ପୂଜା ହବନି, ମନ୍ଦିର ପୂଜା, ଚାଲୁନୁ ମୋ ଘର 2 ଦିନ ଖଣ୍ଡେ ବୁଲିକିନା ଆସିବୁ।
ନା? ଏ ବର୍ଷ କୁଆଡେ ଯାଇପାରିବିନି, ସବୁ ଆର ବର୍ଷ।
ଯାଆନ୍ତୁ ବୁଲିଦେଇକିନା ଆସନ୍ତୁ, ଆମ ଗାଁରେ ପୂଜା ହବ।
ହଁ, ମୁଁ ଜାଣିଛି ମା, ମୋର ସବୁ ଗୁରୁବାର କାଲି କାମ ଦେଖୁନୁ କେତେ ଆଡେ କେତେ।
ସେଇଠୁ ମୋ ଗାଁ ତ ଫ୍ରେଣ୍ଡ, ମୁଁ ଏଥିପାଇଁ ଆସିଥିଲି କାହିଁକିନା ଆମ ଗାଁରେ କାଲି ଅଷ୍ଟପ୍ରହରୀ, କାଲି ଯଜ୍ଞ, ମାନେ କାଲି କଳସ ବୁଡ଼ା ହେଉଛି, ପରଦିନ ଟିକେ ଯଜ୍ଞ ହବ, ଏମିତି ବାସ୍ ଟିକେ ପୂଜା ହବ। ମୋ ମା କହିଲି ଯାଉଛ ମୋ ମା ଘରେ ଏଟାକୁ ସମସ୍ତେ ଡାକିଛି ସମସ୍ତେ।
ମାଉସୀ ଘର ଯାଇଥିଲୁ?
ମାଉସୀ ଘରୁ ଯାଇଥିଲି, କେମିତି ଭେଟ ହେଲା, ଅନାଟି ଭାଇ ଭେଟ ହେଇଗଲା ଛକ ଉପରେ। କହିଲା ଚାଲ ତତେ, ମୁଁ କହିଲି ଘରେ ଛାଡ଼ିଦେବି, ମୋତେ କହିଲା ହଁ ଏ ମଳା ଛକରେ। ମୁଁ ଅଟୋ କରିକି ତ ଆମେ ଆଇଲୁ 4ଟା ବେଳୁ। ତତେ ଭାବୁଥିଲି ଫୋନ୍ ମାରିଥାନ୍ତି, ତୁ ତ ଫୋନ୍ ଉଠେଉନୁ।
ଫୋନ ପରା ସେ ଯୋଉ ଫୋନ, ସେ ଯୋଉ ଦିଦି ଗୋଟା ଆଇଥିଲା ତ।
ତ ଫେରେ ମୋ ମା ରୁଟି ଏଠି ବେଲୁଛି, ମୁଁ ଏଠି ବସିକି ଅନେଇଛି। ମୁଁ ଦେ, ମୁଁ ତୋର ବେଲି ବାଲି ସେକିଦେବି। କହୁଛି ନାଇଁ, ତୁ ତୋର ବ। ଇଏ ମୋ ମାର ଭଉଣୀ ବଇଛନ୍ତି, ବଡ଼ ଭଉଣୀ। ମୋ ଭାଇ ଯୋଉ ମୋତେ ଏବେ ଛାଡ଼ିବା ଯାଇଥିଲା ମୋ ମାଉସୀ ଘରୁ, ଇଏ ମୋ ବଡ଼ ତାଙ୍କରି ସେ ଭାଇ ଯିଏ ମୋ ମାଉସୀର ପୁଅ ଇଏ। ଦାଦା ଖୁଡ଼ି କୁଆଡ଼େ ଯାଉଛନ୍ତି। ମା ଲୋ, ଦି ଭଉଣୀ କ'ଣ କଥାବାର୍ତ୍ତା ହଉଛ?
ସେ ମାଉସୀ ଆସେ, ଦୁଃଖ ସୁଖ ଆମେ ହୁଅ ଆଉ
ଦି ଭଉଣୀ ଯାକ କଥାବାର୍ତ୍ତା ହଉଛ। ଯାହା ହଉ ତମ ପାଖରେ ସବୁ ଅଛ ବୋଲି ଦୁଃଖ ସୁଖ ହଉଛ। ଆମେ ମାନେ ତିନି ଭଉଣୀ ଅଲଗା ପାଖରେ ରହିକି ନା କ'ଣ ଟେନସନ୍ ବା।
ପାଖରେ ରହିକି ଟେନସନ ଲୋ ଝିଅ। ଡାକିଲେ କଣ ଡାକୁଥିଲେ? କାଟିଦେଲୁ, କାଟିଦେ।
ତ ଏଠି ସବୁ ତାଙ୍କର ମୋ ମା ତାର ରୁଟି ଫୁଟି କରୁଛି। ଖୁଡ଼ି ଦୋସା ଆମ ପାଇଁ ଆଣିଛନ୍ତି, ଆମେ ଦୋସା ଖାଇକି ଘରକୁ ଯିବା। ଆମେ ମା ପୁଅ ଆଇଛୁ। ମା ଲୋ, ମୋ ଅଟୋ ଭଡ଼ାଟା ଦେ, ଦଉନୁ ଅଟୋ ଭଡ଼ାଟା, ମୁଁ ଯିବି କେମିତି? ମୁଁ ଏକଲା ଆଇଛି।
ରହିଯା, ସକାଳେ ରିକ୍ସାରେ ନେଇ ଚାଲିଯିବି।
ତମେ କେଇ ଭଉଣୀ? ଚାରି ଭଉଣୀ। ତମେ ଚାରି ଭଉଣୀ ନା?
ଚାରି ଭଉଣୀରୁ ଗୋଟାଏ ଭଉଣୀ ଚାଲିଗଲା, ତା ଭିତରେ ମୁଁ ଫେର କେତେବେଳେ ଚାଲିଯିବି।
ଚାଲିଗଲା ନା? ତିନି ଭଉଣୀ ଅଛ ନା? ସେ ଭଉଣୀ ଚାଲିକି ଆଜି ମୁଁ ଏଇଠି ବସି ଖାଇଦେବି।
ଖା, ତୋ ପୁଅକୁ ଟିକେ ଖୁଆ।
ଖାଇବେ ଖା, ନହେଲେ ଚାଲ।
ତ ଏଇଭଳିଆ ଚାଲିଛି। ଆଉ କ'ଣ ଖବର ନା ମା? ଥଣ୍ଡା ପଇଲାଣି ବେଶୀ। ମାଉସୀ ଖଣ୍ଡେ ନିଅ, ଆସ।
ମଙ୍ଗଳବାର।
ତମେ ମଙ୍ଗଳବାର କରୁଛ? ମୁଁ ଆଉ କରିନଥିଲି ମଙ୍ଗଳବାର।
ଆଉ ଟିକେ ପାଣି ଆଣିକି ଦେଇଦେବୁ।
ସେ ତ ଶୋଇବ ବାଟରେ।
ଭାତ ଖାଇବୁ କି? ଭାତ ହେରିକା ଦେବି?
ନାଇଁ, ରୁଟି ଅଛି, ତାକୁ ଖୁଆଇଦେବେ, ତାକୁ ଦିଅନା ଭାତ।
ଭାତ ଶୀତ କରିବ ଗଲାବେଳେ।
ଥାଉ ଥାଉ, ସେ ହାଲକା ଖାଇଲେ ମୋ ପାଇଁ ଭଲ, ଜାଣିଲ।
ଇଏ କରିଦଉଛି।
ଘି କରୁନି, ଥଣ୍ଡା ତାକୁ ଟିକେ ଆଖି ଲୁହଉଛି। ମୁଁ ତାକୁ ରାତିରେ ରୁଟି ଦଉଛି ତାକୁ। ଯିବି ଯିବି ବୋଲି ଏତେ ଲେଟ୍ ହେଲାଣି। ଏ ଭାଇ, ନେ ଭାଇ, ଖାଇଦେ। ସେ ସେଇ କଥା କହୁଛନ୍ତି। 8:30 ଆସି ହେଲାଣି, ମୋ ମାର ରୁଟି କରା ସରୁନି।
ମୁଁ କେମିତି ବଇଛି?
ମୋ ସବୁ ବସିକି ଆମ ସବୁ ଗପ ସପ ଚାଲିଛି। ଅବିକା ଆମେ ଯାଉଛୁ। ବୁବୁ ତାର ସେଠି ବସିକି ତାର ମୋବାଇଲ। କୁଆଡ଼େ ଗଲା ବେଶୀ? ଏଇଠି ବଇଛି ତାର ସବୁ ଚାଲିଛି। ଏଇ ତ ମା କ'ଣ ବାସନ ଅଛି ଚମ୍ପନା। ଇଶା ଆସିନି ଆଉ ଯାକ ନା, ସେ ଆସୁ ଆସୁ 8:30 ହବ। ଟିକେ ମେହେନ୍ଦି କରିଥାନ୍ତି ବୋଲି ଭାବିଲି, ଆଉ ହେଲା ନାହିଁ। ଅହୋ।
ଏଇ ତୋ ଫୋନ କର, ତା ଫୋନ ଦେଖ।
ଏଇ ମା, ମୁଁ ଚାଲିଲି।
ହଁ।
ଏଇ ବସ୍ତା ହେଲା। ଏଇ ଅଜା ମାମା ଆଇକୁ ମୁଣ୍ଡିଆ ମାର, ଅଜା ମୁଣ୍ଡିଆ ମାର।
ବ୍ୟାଟ୍ ବଲ୍ ନା ବ୍ୟାଟ୍।
ହଁ, ବ୍ୟାଟ୍ ବଲ୍ ତୋତେ କୋଉଠି ଧରିବୁ? ତୁ ଗାଡ଼ି ଆଣିଛୁ ନା, ତୋତେ ବ୍ୟାଟ୍ ବଲ୍ ଧରିକି ନେଇଯିବୁ। ମୁଁ ପଛରେ ଦେବି ତୁ ଆଗେ।
ଆଲୋ, ଏଇଟା କଣ?
ତ ଫେର୍ ଆମେ ବସଷ୍ଟାଣ୍ଡ ପାଖରେ ମା ପୁଅର ବଇଛୁ। ଆମେ ତ୍ରିଶୁଳିଆ ବ୍ରିଜ୍ ପାଖରେ ବଇଛୁ। ହେଲେ ଅଟୋ ଅନଉଛୁ, ଅଟୋ ଟୋଟାଲ ମିଳୁନି। ମୋ ପୁଅ ପୁରା ଘୁମେଇ ହେଇକି ରହିଲାଣି।
ତମେ କେତେ ବାଟ ଯିବ?
ଆମେ ଏଇ ତ୍ରିଶୁଳିଆ ବ୍ରିଜ୍ ସେପଟକୁ ଯିବୁ।
ତ୍ରିଶୁଳିଆ ବିଚ୍।
ମୁଁ ଅଟୋକୁ ଅନେଇଛି। ମୁଁ ବସ୍ରେ ଗଲେ ମୋର ବାନ୍ତି ଓକାଳ ହେବ ବୋଲି ମୁଁ ଯାଉନାହିଁ।
ଏଇ ସେଠି 3 କିଲୋମିଟର ମାତ୍ର ଟି।
ମୁଁ ଜମା ଆରେଇବନି ମୋର ବସ୍ରେ।
ସେ ମୋ ଝିଅଟା ବି ଆସୁଛି ଏଇ ଗାଡ଼ିରେ, କୋଉ ଗାଡ଼ିରେ, ସେଇ ଗାଡ଼ିରେ ଯଦି ପଳେଇବ, ସିଏ ବି ଯିବ ବ୍ରିଜ ସେପଟକୁ।
ହଁ ବା, ମୁଁ ବ୍ରିଜ୍ ସେପଟକୁ ଯିବି। ଏଇଭଳିଆ ଏଇ ଅନେଇଛି ଅଟୋକୁ। ମୋ ନିଦ ବା ଜୋର ଲାଗିଲାଣି, ତାକୁ ଏଠି ବସିଛି।
ତାକୁ ନିଦ ମାଇଲାଣି ବୋଧେ।
ତ ଫ୍ରେଣ୍ଡ, ବୁବୁ ପାଇଁ ମୋତେ ଭାରି ଚିନ୍ତା, ଖାଲି ଘୁମେଇ ହେଉଛି। ମୁଁ ତାକୁ ଅଟୋରେ ଏତେ ବାଟ ନେଇ ଫାଇନାଲି ଘରେ ଆସି ପହଞ୍ଚିଲେ।
ମଉସାରେ ଆଉଛନ୍ତି।
ଟାଇମ୍ ହେଲାଣି 9:30। ଅବି ପର୍ଯ୍ୟନ୍ତ ସାଗର ବାବୁ ଆସିନାହାନ୍ତି। ସେ ଠାକୁରଙ୍କ କାମରେ ପୁରା ବ୍ୟସ୍ତ। ଆମେ ମା ପୁଅ ଅଟୋ କରି କରି ପଳେଇ ଆସିଲୁ। ବୁବୁ ପାଇଁ ମୁଁ ଟେନସନ୍ ହେଇଗଲାଣି, ଖାଲି ଘୁମେଇ ହେଉଛି। ଏକରେ ବ୍ୟାଗରା ଧରିଛି। ଆଉ ମା ସହିତ ପ୍ରାଙ୍କ ଭିଡ଼ିଓ କଲି, କିନ୍ତୁ ହେଇପାରିଲାନି ସେମିତି କିଛି, କାହିଁକି ନା ମୋ ମା ସବୁ ଜାଣିଦେଲା, ତୁ ମିଛ କହୁଛୁ। ଆଉ ସିଏ ଅଧିକ ରାଗିଗଲା, ସିଏ ତା ପାଟିରୁ କ'ଣ କ'ଣ ବାହାରିଯିବ। ତ ସେଥିପାଇଁ କି ମୁଁ କହିଲି ନାଇଁ, ତାକୁ ଏତେ ଟେନସନ୍ ଦେବି ନାହିଁ। ସେ ବହୁତ ଟେନସନ୍ ନେଲେ ତା ମାନେ କ'ଣ କଲା, ଟେନସନ୍ ନେଲେ ସେ ରାଗିଯିବ ବହୁତ। ତ ସେଥିପାଇଁ ମୁଁ କହିଲି ନାଇଁ, ସେମିତି କିଛି ନାହିଁ, ମିଛରେ। ତ ବାସ୍ ଟିକେ ଭେଟ କରିବାକୁ ଯାଇଥିଲି, ଭେଟ କରିଦେଲି। ଆଉ ତ ଚାଲ ଫ୍ରେଣ୍ଡ, ରହୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, please like, share, comment, subscribe କରିବାକୁ ଜମା ଭୁଲିବେନି। ଆଉ ଆଜିକା ବ୍ଲଗ୍ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିବେ। ବାସ୍ ସେମିତି ହିଁ ରହିଲା ଭିଡ଼ିଓ। ତ ବୁବୁ, ମୋ ପୁଅ କହୁଛି କହିଦିଅ ରହୁଛି। Bye bye, take care. Hi friend, Jay Jagannath, welcome back to my channel Kabita Sagar.
ଦାଦା କିଏ ଯାଇଛି?
ଭାଇ ଯାଇଛନ୍ତି। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥାଆନ୍ତୁ।
ମତେ ପାଣି ଦବୁ।
ମୁଁ ବି ବହୁତ ଭଲ ଥାଏ। ତ ଯେହେତୁ ଆଜି ବୁଧବାର, ଅବିକା ବାଜିଛି 5ଟା ରାତି, ଏବେ ଗୀତ ବାଜିବ ଆଜି ଦେଖୁଥିବେ। ଆମ ଗାଁରେ ଆଜି କଳସ ବୁଡ଼ା ହେବ। ତ ସାଗର ବାବୁ ଏଇନା ଯାଉଛନ୍ତି, ତାଙ୍କ ଡକରା ଆଇଲାଣି ସକାଳୁ ସକାଳୁ, ସେ ଯିବେ ପୁଣି ସିଆଡ଼େ।